ଅଜିତ ପାୱାର ଆମ ଦଳର ନେତା, ଏଥିରେ କୌଣସି ଦ୍ୱିମତ ନାହିଁ। ପୁନେର ବାରାମତୀଠାରେ ଆୟୋଜିତ ଏକ ପ୍ରେସମିଟ୍ରେ ଗଣମାଧ୍ୟମକୁ ଏଭଳି ବୟାନ ଦେଇଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। ଏହାସହ ସେ କହିଛନ୍ତି, କୌଣସି ଦଳ ସେତେବେଳେ ଭାଙ୍ଗେ ଯେତେବେଳେ ଦଳର ଗୋଟିଏ ବଡ଼ ଗ୍ରୁପ୍ ରାଷ୍ଟ୍ରୀୟ ସ୍ତରରେ ଅଲଗା ହୋଇଥାଏ। ହେଲେ ଏନ୍ସିପିରେ ଏଭଳି କିଛି ବି ହୋଇନାହିଁ। କିଛି ନେତା ଦଳ ଛାଡ଼ିକରି ଯାଇଛନ୍ତି, ଆଉ କିଛି ନେତା ଅଲଗା ରାଜନୈତିକ ଷ୍ଟାଣ୍ଡ ନେଇଛନ୍ତି। ଗଣତନ୍ତ୍ର ସେମାନଙ୍କୁ ଏହି ଅଧିକାର ଦେଇଛି, ଏହାକୁ ବିଦ୍ରୋହ କୁହାଯିବନି। ଅଜିତ ପାୱାର ଆମ ଦଳର ନେତା, ଏଥିରେ ସନ୍ଦେହ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ଶରଦ ପାୱାର। ଏନ୍ସିପି ମୁଖିଆଙ୍କ ଏହି ବୟାନ ଏବେ ଜାତୀୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ମୁମ୍ବାଇଠାରେ ବସୁଛି ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ଆଉ ଏହି ବୈଠକର ଠିକ୍ ସପ୍ତାହେ ପୂର୍ବରୁ ଶରଦଙ୍କ ଏହି ବୟାନ ଇଣ୍ଡିଆ ମେଣ୍ଟର ନେତୃତ୍ୱ ମଣ୍ଡଳୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଜୁଲାଇ 2 ତାରିଖରେ 8 ବିଧାୟକଙ୍କୁ ନେଇ ଅଜିତ ପାୱାର ଏନ୍ଡିଏରେ ସାମିଲ ହେବା ସହ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ଯାହାକୁ ନେଇ ସେତେବେଳେ ଏନ୍ସିପି ଶିବିରରେ କମ୍ପନ ସୃଷ୍ଟି ହୋଇଥିଲା। ଆଉ କିଛି ଦିନ ତଳେ ଦାଦା ପୁତୁରାଙ୍କ ସିକ୍ରେଟ ମିଟିଂ ପରେ ଏହି କମ୍ପନ ସାମାନ୍ୟ ଶିଥିଳ ପଡ଼ିଥିଲା। ଠିକ୍ ତା ପରଦିନ ଅର୍ଥାତ୍ ଅଗଷ୍ଟ 16ରେ ମହାରାଷ୍ଟ୍ର କଂଗ୍ରେସର କୋର୍ କମିଟି ବୈଠକରେ ଗୁରୁତର ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ। ବିଜେପିରୁ ଶରଦ ପାୱାରଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦର ଅଫର ମିଳିଥିବା କହିଥିଲେ ପୃଥ୍ୱୀରାଜ। ତେବେ ଶରଦ ପାୱାର ସେତେବେଳେ ଏହାକୁ ଖଣ୍ଡନ କରିଥିଲେ ସୁଦ୍ଧା ବର୍ତ୍ତମାନ ବିଦ୍ରୋହୀ ପୁତୁରାକୁ ଏଭଳି ଖୋଲା ସମର୍ଥନ କିଛି ଅଲଗା ବାର୍ତ୍ତା ଦେଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏଭଳି କ୍ଷେତ୍ରରେ ବିଜେପି ବିରୋଧରେ ଗଢ଼ି ଉଠିଥିବା ଇଣ୍ଡିଆ ମେଣ୍ଟର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ମୁଣ୍ଡ ଟେକୁଛି। ନୂଆ ସମ୍ଭାବନା ନେଇ 2024ରେ ବିଜେପିକୁ ବିରୋଧ କରିବାରେ ଏହି ମେଣ୍ଟ ସଫଳ ହେବ ନା ନିଜ ନିଜର ଦଳୀୟ ସ୍ୱାର୍ଥ ପାଇଁ 26 ଭାଗରେ ବିଭକ୍ତ ହୋଇଯିବ, ତାହା ଚିନ୍ତା କରିବାର ବିଷୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।